ଆଜ୍ଞା। ଆଚ୍ଛା।
ପ୍ରତିବର୍ଷ ଲଗାଣ ବର୍ଷା ଲାଗିବା ପରେ ମେଣ୍ଢାଖାଇ ଜୋରରେ ପାଣି ଆସେ ଏବଂ ଏ ବର୍ଷ ମଧ୍ୟ ପାଣି ଆସିଛି। ମୁଁ ମୋ ସହଯୋଗୀ କହିବି, ସେ ପୁରା ଦୃଶ୍ୟ ଦେଖେଇବେ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ଏଇ ଯେଉଁ ମେଣ୍ଢାଖାଇ ପୋଲ ଉପରେ ଯେଉଁ ବ୍ରିଜଟି ହେଇଛି, ଏ ବ୍ରିଜଟି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ଏବଂ ଲୋକମାନେ ଯିବା ଆସିବାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆପଣ?
କ'ଣ କରିବା, ପୁରା ଓଡ଼ିଶା ସରକାର ତ ପୁରା ଭିତରେ। ଆଉ
ଏ ପୋଲର ଅବସ୍ଥା କେବେଠୁ ଏମିତି ହେଇଛି?
ଏଇଟା ଆମେ ଦେଖି ଆସୁଛୁ 15 ବର୍ଷ ହେଲାଣି। ଦୁଇ ଦୁଇଟା MLA ଗଲେଣି ଆଜ୍ଞା। ବର୍ତ୍ତମାନ ଶାସକ ଦଳର MLA ଅଛନ୍ତି ଆମର ଯିଏ ପ୍ରଶାନ୍ତ ବାବୁ, ସିଏ ଅଛନ୍ତି। ପୋଲ ତ ଏଇ ଦେଖୁନାହାନ୍ତି, ପିଲର ବୁଡ଼ି ଯାଇଛି। ଆସୁଛି ଜେସିବି ମେସିନ୍ ଆସୁଛି, ମାଟି ତାଡ଼ୁଛି, ପୁଣି ପଳାଉଛି। ଏମିତି ତ ଚାଲିଛି। ଆଉ
ପାଣି ଫୁଲେ ସେତେବେଳେ ଆପଣ କେମିତି କ'ଣ ଯିବା ଆସିବା କରନ୍ତି?
ଯିବା ଆସିବା ତ ଭୟ, ଛୋଟ ଛୁଆକୁ ନେଇକି ଆସି ଭୟ। ଆଉ ଛୋଟ ଛୁଆକୁ ନେଇକି ଆସିବା ପୁରା ଭୟ। ଆଉ
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯେତେବେଳେ ଛୋଟ ପିଲାକୁ ନେଇକି ଆସନ୍ତି, ଅତି ଦୁର୍ଦ୍ଦଶାରେ, ଅତି ସମସ୍ୟା ଭିତରେ ସେ ଆସନ୍ତି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ?
ଆଜ୍ଞା, କହିବୁ କ'ଣ, ଏଠି ସବୁବେଳେ ମାନେ ରାଜନୀତି, ସବୁବେଳେ ସବୁ କ୍ଷେତ୍ରରେ ରାଜନୀତି। ପ୍ରକାଶ ବେହେରା ଆଇଲା, ସିଏ ତାର ଫଳକ ମାରିଦେଇ ପଳେଇଲା। ପ୍ରଶାନ୍ତ ବେହେରା ଆଇଲା, ତାକୁ ଭାଙ୍ଗି ଦେଇ ସିଏ ତାର ଫଳକ ମାରି ପଳେଇଲା। ଏଠି ରାଜନୀତି ଚାଲିଛି ଏଠି ଆଜ୍ଞା। ଏଠି ରାଜନୀତି ଚାଲିଛି। ଏଠି ଆକ୍ଚୁଆଲି ଲୋକଙ୍କର ସହଜ କେମିତି ମାନେ ଉପକୃତ ହେବେ ସେ ବିଷୟରେ କିଛି ଆଲୋଚନା ନାହିଁ। ଖାଲି ଆସିବ ମୋର ତୋର, ବୁଝୁଛନ୍ତି କି? ଆସିକି ଏ ବ୍ରିଜ୍ ହେବା 3 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। ତଥାପି ବିଧାୟକ ଆସିଥିଲେ, ପ୍ରତିଶ୍ରୁତି ଦେଇଯାଇଥିଲେ ବର୍ଷକ ଭିତରେ ହେଇଯିବ। ବର୍ଷକ ଛାଡ଼ି 5 ବର୍ଷ ହେଇଯିବ ବରଂ ଆଜ୍ଞା, ହେଇପାରିବନି। ଏମିତି ଲୋକ ଦୁର୍ଦ୍ଦଶା ଭୋଗୁଥିବେ, ଏମିତି ଲୋକ ଚାଲୁଥିବେ, ଲୋକ ବି
ଫଳକ ମରା ହେଇଛି ଯେ ଯୋଉ ପୋଲର ଦାୟିତ୍ୱ
ଆଜ୍ଞା, ଆ ପୂର୍ବରୁ ଫଳକ ମରା ହେଇଥିଲା, ନବୀନ ସରକାରଙ୍କର ଫଳକ ମରା ହେଇଥିଲା। ହଁ, ମରା ହେଇଛି। ହଁ, ବାସ୍ ବାସ୍, ମରା ହେଇଛି। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି ବୋଲିକା ମାନେ ଫଳକ ମରା ହେଇଯାଇଛି। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଜନସାଧାରଣ କେମିତି ଅସୁବିଧା ଭୋଗୁଛନ୍ତି, ଆପଣ ଦେଖନ୍ତୁ।
ଆମେ କଲେଜ ଯାଇଥିଲୁ, ମାନସୀ ସେଠି।
କୁଆଡ଼େ ଯାଇଥିଲ?
କଲେଜ।
ଏଇ ଯୋଉ ରାସ୍ତାରେ ପାଣି ହେଇଯାଇଛି, କେମିତି କ'ଣ କହିବେ?
ବର୍ଷା ଯୋଗୁଁ ପାଣି ତ ହେଇଛି।
ସବୁ ବର୍ଷ ହୁଏ ନା ଏଇ ବର୍ଷ ହେଇଛି?
ଏଇ ସବୁ ବର୍ଷ ହୁଏ।
କେମିତି ଏଇ ଯୋଉ କଲେଜ ପିଲା ଯାଉଛନ୍ତି, କେତେ ଅସୁବିଧା ହେଉଥିବ?
ଅସୁବିଧା ତ ହେଉଛି, ଆଉ କ'ଣ କରିବୁ?
ତାପରେ ଆପଣ ଯାହା ଶୁଣୁଥିଲେ ଯେ ଏଠି ଦୁଇ ଦୁଇ ଥର ବିଧାୟକ ଆସିକିରି ଫଳକ ମାରିଛନ୍ତି। କେବଳ ସେତିକି ନୁହେଁ, ଏଠି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟେ ଫଳକ ମରାଯାଇଛି, ଯେଉଁଥିରେ ଲେଖାଯାଇଛି ଏ ପୋଲର ଦାୟିତ୍ୱ ଆପଣଙ୍କର। କିନ୍ତୁ ଏଠି ପୋଲ ତିଆରି ହୋଇନାହିଁ। ଯେଉଁ ପୁରୁଣା ପୋଲ ଥିଲା ସେଇ ପୋଲ ରହିଛି ଏବଂ ଏଇ ପୋଲରେ ଲୋକମାନେ ରାତି ଅଧରେ ବହୁ ସମସ୍ୟା ଭିତରେ ଅଣ୍ଟାଏ ପାଣିରେ ପଶିକି ସେମାନେ ଯାତାୟାତ କରୁଛନ୍ତି। କିନ୍ତୁ ଏହା ପ୍ରତି ପ୍ରଶାସନର ନିଘା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ଉପରେ ନଜର ଦେଉଛି ଏବଂ ଏ ପୋଲ କାମ ସରୁଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ।